କେତେ କିଲୋମିଟର
ହେଲା?
ହେଲା।
ପୁରା ଚୌଦ୍ୱାର ବଜାର ଉପରେ।
ଚୌଦ୍ୱାରଠୁ ସେଇଟା ହେଉଛି ଚୌଦ୍ୱାର ଚୁଡ଼ାଖିଆ ପାଖରେ, ଚୁଡ଼ାଖିଆ ଛକ ପାଖରେ ପୁରା।
ମୁଁ କହିଲି, ଚୌଦ୍ୱାର ବଜାରକୁ ଯିବାକୁ ପଡିବ କି?
ମୁଁ ଆଉ କେମିତି କହିବି? ଆମେ ଲୋକେସନ ଦେଖିଦେବା।
ଫୋନ କରୁନୁ। ଫୋନ କରୁନୁ, ମଙ୍ଗୁଳି ଦେଇ ଯିବା। ଖାଲି ଚୌଦ୍ୱାର ବଜାର ଉପରେ କି ନାଇଁ ପଚାରିଲୁ।
ପଚାରୁଛି। ଫୋନଟା ବନ୍ଦ କରିବାକୁ ପଡ଼ିବ। ଓ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତ ବହୁତ ଦିନର ଗ୍ୟାପ୍ ପରେ ଆପଣ ତ ପ୍ରିଭିୟସ୍ ଭିଡ଼ିଓଟା ସମସ୍ତେ ଦେଖିଛନ୍ତି। ତ ଆଜିର ଭିଡ଼ିଓ ମୋର କେବଳ ଆମେ ଗୋଟେ ଜାଗାକୁ ଯାଉଛୁ, ଇଏ ଆଉ ମୁଁ ଯାଉଛୁ। ଯେଉଁ ଇଏ ତ ଯାଇଛନ୍ତି ଗୋଟେ ଦୋକାନ ସେପଟକୁ, ତ ଆମେ ଦୁଇ ଜଣ ଯାଉଛୁ। ଆକ୍ଚୁଆଲି ଆମର ଗୋଟେ ଜାଗାକୁ ଯାଉଛୁ, ଯେଉଁଟା ମୁଁ ରିଭିଲ୍ କରିନି କ'ଣ ପାଇଁ ଯାଉଛୁ କ'ଣ ନାହିଁ। ତ ଏବେ ତ ଆମେ ଯାଉଛୁ ସେ ଜାଗାକୁ, ସେଇଠୁ ଆସିବୁ, ଲେଟ୍ ହେବ ଟିକେ ଆସିବା ପାଇଁ। ତ କେମିତି କ'ଣ ଯାଉଛୁ, କ'ଣ କରୁଛୁ ମୁଁ ଦେଖାଉଛି, କିନ୍ତୁ ରିଭିଲ୍ ମୁଁ ଏବେ କହିବିନି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ତ ମୁଁ ପରେ ଜଣେଇବି। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ ଯେ ଆମେ ଦୁଇ ଜଣ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ, କଟକ ଯାଉଛୁ। କଟକରୁ ଆମେ ଯିବୁ ଯେଉଁଠିକି ଯିବା କଥା। ତ ତରତରରେ ତ ବାହାରିକି ଆସିଲି। ମା ଯେହେତୁ ଘରେ ନାହାନ୍ତି, ତ ବହୁତ ଗୁଡ଼ିଏ କାମ ରହିଯାଉଛି। ମାନେ ମାଆଙ୍କର ମୋର ଦୁଇ ଜଣ ମିଶିକି ଯେତିକି କାମ କରୁଥିଲୁ, ମୋତେ ଏକୁଟିଆ କରିବାକୁ ପଡ଼ୁଛି ସବୁ କାମ। ତାପରେ ଯେମିତିକି ମୁଁ କହୁଥିଲି ଯେ ଆଈ ଶାଶୁ ଆସିଛନ୍ତି, ବୋଉ ଗାଁରୁ, ତ ତାଙ୍କର ଏକ୍ସଟ୍ରା କାମଟା ରହିଛି। ବୟସ ହେଲାଣି ତାଙ୍କର, ତାଙ୍କର ସବୁ କାମ ଗୁଡ଼ାକ ରହୁଛି। ତ ସେସବୁ କରିକି, ଘରେ ରୋଷେଇ ଫୋଷେଇ କରିକି, ବାଙ୍କ ପାଇଁ ସବୁ କାମ ସାରିକି ମୁଁ ଆସିଛି। ତ ଆମେ ଦୁଇ ଜଣ ଖାଇଲୁ ପଖାଳ, ମାଛ ଭଜା ଖାଇଲୁ। ତ ତାଙ୍କ ପାଇଁ ରୋଷେଇ କରିଦେଇକି ଆସିଛି। ଏବେ ତ 1:30, 2ଟା ପାଖାପାଖି ହେବ। ତ ଘରୁ ଆମେ ଲଞ୍ଚ କରିଦେଇକି ଆସିଛୁ। ଲଞ୍ଚରେ ମାଛ ଭଜା, ଦହି ପଖାଳ, ମାଛ ଭଜା ଖାଇକି ହିଁ ଆସିଛୁ। ତ ଏବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଯଦି ହେବ ପସିବଲ୍ କିଛିଟା କ୍ଲିପ୍ ଦେଖେଇବି। ଗରମ ପ୍ରବଳ ହେଲାଣି। ତ ଆପଣମାନଙ୍କ ସାଇଡ଼୍ରେ, କାହା କାହା ସାଇଡ଼୍ରେ ଗରମ ହେଉଛି? ଗରମ ତ ସବୁଆଡ଼େ ହେଉଥିବ, ମ୍ୟାକ୍ସିମମ୍ ଜାଗାରେ ସବୁଆଡ଼େ ଗରମ ହେଉଥିବ। ତ କେମିତି କ'ଣ ଗରମ ସବୁଆଡ଼େ ହେଉଛି? ମୋତେ ତ ଏତେ ଜୋରେ ଗରମ ହେଲାଣି, ରାତିରେ ଶୋଇ ବି ହେଉନି ଠିକ୍ସେ, ଏତେ ଗରମ ହେଲାଣି। ପାଇଁ ସରି, ବିଜି ରହୁଛି ବୋଲି ବ୍ଲଗ୍ ଗୁଡ଼ାକ ବନେଇ ପାରୁନି। ତ ପାଖାପାଖି ଗୋଟେ ମାସ ଗ୍ୟାପ୍ରେ ମୁଁ ମୋର ଫାଷ୍ଟ ବ୍ଲଗ୍ଟା ଦେଇ, ମାନେ ଏଇ ଆର ପ୍ରିଭିୟସ୍ ବ୍ଲଗ୍ଟା ଦେଇଥିଲି। ତ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ ଯାଉଛୁ, ବାହାରକୁ ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ କଲୁ, ସେସବୁ ଜିନିଷ ମୁଁ ନିଶ୍ଚିନ୍ତ ବ୍ଲଗ୍ରେ ଦେଖେଇବି। ଆଉ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଏହା କହୁଛି। ଆଉ ତ ଇଏ କ'ଣ ଗଲେ, ଏତେ ସମୟ ହେଲା ଆସୁନାହାନ୍ତି। ମୁଁ ବସିଛି ଗାଡ଼ିରେ, ମୋତେ ଗରମ ବି ହେଲାଣି, କାହିଁକିନା ମୁଁ ବି କହିଲି ଯେ ଷ୍ଟାର୍ଟଟା ବନ୍ଦ କରିଦେଇ ସେ ଷ୍ଟାର୍ଟ କରିକି ଯାଉଥିଲେ। ମୁଁ କହିଲି କାହିଁ ବେକାରଟା ପେଟ୍ରୋଲ, ଷ୍ଟାର୍ଟଟା ଗାଡ଼ିଟା ଷ୍ଟାର୍ଟ କରିଦେଇକି ଯିବେ। କିନ୍ତୁ ମୁଁ ତାଙ୍କୁ ମନା କଲି ଯେ ନାଇଁ, ଷ୍ଟାର୍ଟ ବନ୍ଦ କରିକି ହିଁ ଯାଅ, କାହିଁକିନା କେତେ ସମୟ ଯାଇକି ଆସିଲା ଭିତରେ କେତେ ପେଟ୍ରୋଲ ପଡ଼ି ମାନେ ପଡ଼ିଥିବ। ତ ଛାଡ଼। ତ ଫାଇନାଲି ଏବେ ଭାବୁଛି ଛୋଟ ଛୋଟ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ପୁରା ବ୍ଲଗ୍ଟା ନହେଲା ନାହିଁ, କିଛି ଯେତିକିଟା ପସିବଲ୍ ହେଉଛି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଏମିତିଆ କଥା। ତ ଘରୁ ତ ଖାଇକି ଆସିଛି ମାଛ ଭଜା ପଖାଳ, ଆମ ଦୁଇ ଜଣଙ୍କ ଫେଭରେଟ୍। ମାନେ ମୁଁ ତ ରୋଷେଇ କରିଥାନ୍ତି, ଆମେ ଖାଇକି ଆସିଥାନ୍ତୁ, କିନ୍ତୁ ମୁଁ ଭାବିଲି ଆଙ୍କ ମାଛ ଭଜା ପଖାଳରେ ଯେତିକି ମାନେ ଶାନ୍ତି ଲାଗିବ, ସେଇଟା ଆମର ଭାତ ଫାତ ଖାଇଲେ ଲାଗିବନି। ତ ଆଜି ବାଙ୍କୁ ମୁଁ କହିଲି ଯେ ବା ଯାଉଥିଲେ ହାଟକୁ ପରିବା ଆଣିବା ପାଇଁ, ମୁଁ କହିଲି ବା ମାଛ ଟିକେ ନେଇ ଆସନ୍ତୁ ଆଉ ମାଛ ଭଜା ପଖାଳ ଖାଇଦେବୁ ଆମେ। ତ ଆମେ ମାଛ ଭଜା ପଖାଳ ଖାଇକି ଆସିଲୁ, ଏକଦମ ଶାନ୍ତି ହେଇକି ଲଞ୍ଚଟା କରିକି ଆସିଛୁ। ତ ଏବେ ଲସି ଫସି ଯାହା ହେବ ବାଟରେ ଟିକେ ପିଆପିଇ କରିଦେବା। ଆଉ ଲସି ମୋର ଫେଭରେଟ୍ ପୁରା। ଲସି, ସରବତ ଏଇସବୁ ଜିନିଷ ପିଇଲେ ଏଇ ଖରାଦିନେ ପିଇବା ତ ଦରକାର। ତରଭୁଜ, ଯେଉଁ ସବୁ ଫ୍ରୁଟ୍ସ ଏବେ ସିଜନାଲ୍ ଫ୍ରୁଟ୍ ମିଳେ, ସେସବୁ ଖାଇବା କଥା। ତ କ'ଣ କରିବା, ଆସିଲେନି ଆମ ବାବୁ, ଯାଇଛନ୍ତି ସେତେବେଳୁ, କୁଆଡ଼େ ରହିଲେ ବା? ଗରମଟା କ'ଣ ଏତେ ହେଲା ଭଳିଆ ହେଉଛି? ଗରମ ପ୍ରବଳ ଗରମ, ଉଫ୍। ତ ଏମିତିଆ କଥା। ତ ମୋତେ ତ ଦେଖୁଥିବେ, ଆଜି ମୁଁ ପୁରା ସିମ୍ପଲ୍ ହେଇ ପଳେଇ ଆସିଛି। ଆଉ ମାନେ 5 କାଲି ଶୋଇବା ବହୁତ ଲେଟ୍ ହେଇଥିଲା, କାହିଁକିନା ଇଏ ଟିକେ ଲେଟ୍ରେ କାଲି ଆସିଲେ।
ତାପରେ ମୁଁ ବୋଉ ବି ବାରମ୍ବାର ଉଠୁଛନ୍ତି, ମାନେ ଶୋଉନାହାନ୍ତି, ଉଠି ଯାଉଛନ୍ତି ବାରମ୍ବାର। ତ ଏମିତି ହେଇକି ଶୋଇବା କାଲି ରାତିରେ ବହୁତ ଲେଟ୍ ହେଲା। ତ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିଲା। ଠାକୁର ଉପର ଘରେ ଠାକୁର ଅଛନ୍ତି, ତ ତଳ ଉପର ହେଇକି ପୂଜାପୂଜି ସବୁ କାମ ସାରି, ରୋଷେଇ କାମ, ସକାଳୁ ଜଳଖିଆ ସବୁ ଏତେ ଏକ୍ସପ୍ରେସ୍ ମାନେ ପୁରା ହେଇକି, ମାନେ ପୁରା ଗୋଟେ ନିଶ୍ୱାସରେ ସବୁ କାମ ସାରିକି ମୁଁ ଆସିଛି। ଆଉ ଆସିକି ରେଡ଼ି ହେଇକି ବସିଗଲି, କିନ୍ତୁ ଆଙ୍କର ଏ ଉଠିଲେ, ଗାଧେଇଲେ, ମେଡ଼ିସିନ ତାଙ୍କର କିଏ ଆସିଥିଲା ନେବା ପାଇଁ, ତାଙ୍କୁ ମେଡ଼ିସିନ ରେଡ଼ି କଲେ, ଏମିତି ହେଇକି ଗାଡ଼ି ବାହାର କଲେ। ତାପରେ ଆଜି ଆଙ୍କ ଗାଡ଼ି ତ ନୁହଁ, ବାଙ୍କ ଗାଡ଼ିରେ, ଆମେ ବାଙ୍କ ଗାଡ଼ି ନେଇ ଆସିଛୁ। ସେଇଠୁ ଗାଡ଼ିରେ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ତ ବାଙ୍କର ଗାଡ଼ିଟା ନେଇ ଆସିଛୁ। ଦେଖୁଥିବ, ଆଙ୍କର ତ ମାନେ ଏଇ କଭର୍ ଫଭର୍ ନାହିଁ କିଛି, ତେଣୁ କରିକି ବା ତାଙ୍କ ଗାଡ଼ିରେ କଭର୍ ଫଭର୍ ସବୁ ଅଛି। ତ ଜଲ୍ଦି ବାହାରିକି କେମିତି କାମଟା ସାରିକି ଯିବି, ତ ଚଟାପଟ। ଆଉ ଗୋଟେ ମୁଁ ଆଜି ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଛି, ପୁରା ସିମ୍ପଲ୍ ଶାଢ଼ୀଟା। ମୋତେ ମାନେ ଏ ଯେଉଁ ଖରା ଦିନ।
ସେ ଆସିଲା ପରେ ଆମେ ଆସିଲୁ ଭାରି। ତ ମୁଁ ତାଙ୍କ ସାଙ୍ଗରେ ଟିକେ ଲାଗୁଛି, ତାଙ୍କୁ ଚିଡ଼ଉଛି। ତ ସବୁବେଳେ ଏମିତି ଚାଲେ ଆମର। ତ କେବେ ତ ସେ ଆସନ୍ତିନି କ୍ୟାମେରାକୁ, ଭିଡ଼ିଓରେ କେବେ ଆସନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆସୁଛନ୍ତି। ତ ଏମିତିଆ କଥା, ମଜାମସ୍ତି ଭିତରେ ଚାଲିଲୁ।
ସବୁ ରୁଲ୍ସ ଫଲୋ କରିବା କଥା, କିନ୍ତୁ ରୁଲ୍ସ ଭାଙ୍ଗିଲେ ତମେ ଏକ୍ସପର୍ଟ ନା?
ହଁ, ଜାଣିପାରିଲି, କୁହନ୍ତୁ।
ଆମେ ଚୌଦ୍ୱାର ଆସିଥିଲୁ ଆଉ ଚୌଦ୍ୱାରରେ ମୋତେ ଏଇ ଆଇସ୍କ୍ରିମ୍ଟା ମିଳିଗଲା ବାଟରେ। ତ ଗରମ ଯେଉଁ ଭଳିଆ ହେଉଥିଲା, ମୁଁ ତାପରେ 2ଟା ଆଇସ୍କ୍ରିମ୍ ନେଇ ଆସିଲି ୟାଙ୍କ ପାଇଁ, ମୋ ପାଇଁ। କାମ ସାରିକି ଆମେ ଏବେ ଫେରୁଛୁ, କାରଣ କ'ଣ ପାଇଁ ଯାଇଥିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। କିନ୍ତୁ ଆମେ ଏବେ ବାପସ ଫେରୁଛୁ ଘର ପାଇଁ, କିନ୍ତୁ ଆସିଲା ବେଳେ ବାଟରେ ଘରକୁ ଟିକେ ଯିବାର ଅଛି। ଆଉ
ଏବେ ଆସିକି ଘରେ ପହଞ୍ଚିକି ମାନେ ପୁରା ଫୁଲ୍ ଟାୟାର୍ଡ଼। ସେଠୁ ଆସିକି ଘରକୁ, ଆମ ଘରକୁ ଯାଇଥିଲୁ, ତ ସେଇଠି କିଛି ବ୍ଲଗ୍ ବନେଇ ହେଲାନି, କାହିଁକିନା ତରତରରେ ପୁରା ଥିଲି। ଘରେ ଟେନସନ୍ ଥିଲା ଯେ ବୋଉ ଇଆଡ଼େ କ'ଣ କରୁଥିବେ, ବା ଘରେ ଏକୁଟିଆ ଅଛନ୍ତି, ବା ବି ବାରମ୍ବାର ଫୋନ୍ କରୁଥିଲେ। ତ ସେଠୁ ଆସିଲୁ, ଘରକୁ ଯାଇଥିଲୁ। ଘରୁ 9:30ରେ ବାହାରିଲୁ, ଏଠି ଆସି 10ଟାରେ ମୁଁ ପହଞ୍ଚିଲି। ତ 10ଟାରେ ଆସିକି ଗଲି ଆମର ଗାଧେଇ ପାଧେଇକି ଆସିଲି, ଟିକେ ଫ୍ରେଶ୍ ହେଇକି, ଆଉ ଟିକେ ସନ୍ଧ୍ୟା ଦେଇନଥିଲି, ତ ସନ୍ଧ୍ୟା ଥୁକୁନ ଦେଇ ଦେଇଥିଲେ। ମୁଁ ଟିକେ ଯାଇକି ପ୍ରାର୍ଥନା କରିକି ଆସିକି ଏପଟେ ଖାଇବାକୁ ବନଉଛି। ତ ରୁଟି କରିବି ଆଉ ଡାଲମା କରିଛି, ଆଉ ଅଟା ବି ଚକଟା ସକାଳର ଥିଲା, ଯେଉଁଟାକୁ ମୁଁ ସେକିଦେବି ବୋଉ ବାଙ୍କ ପାଇଁ। ଆଉ ଆମେ ସେପଟେ ଖାଇ ଦେଇଛୁ ଆଙ୍କର ମୋର ଚିକେନ୍ ପକୋଡ଼ା, ଘରେ ବି ଜଳଖିଆ ଖାଇଥିଲୁ। ତାପରେ ବାଟରେ ବାଟ ଯାକ ତ ଖାଲି ଖାଇ ପିଇକି ଆସୁଛୁ। ତ ଏମିତି କି ଆଉ ଆମେ
ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭ୍ୟୁ। ମୁଁ ଫୁଲ ତୋଳିବା ପାଇଁ ଯାଉଛି, କାହିଁକିନା କାଲି ରାତିରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ମୁଁ ଫୁଲ ତୋଳି ନେଉଛି ପୂଜା କରିବା ପାଇଁ। ଆଉ ବାଡ଼ିରେ ତ ସବୁ ଫୁଲ ଅଛି, ବହୁତ କମ୍ ବି ମୁଁ ଫୁଲ ତୋଳେ। ଆଉ
ସକାଳର ସବୁ କାମ ସରିଲାଣି, ପୂଜାଟା ବି ସାରି ଦେଇଛି। କାହିଁକିନା ସେ କାଲି ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆସିକି ବି ମୁଁ ଯେମିତି ଦେଖାଉଥିଲି ଯେ ରୁଟି ଡାଲମା କଲି, ବାଙ୍କୁ ଖାଇବାକୁ ଦେଲି। ବୋଉଙ୍କୁ, ବୋଉ ଆଉ ରାତି ଯାକ ଶୋଇଲେନି, ତାଙ୍କ ଦେହଟା ଖରାପ ରହୁଛି ନା, ଶୋଇଲେନି। ତ ଇଏ ତାଙ୍କୁ ରାତି ଯାକ ଶୋଇଲେନି, ତ ଏଇ ବୋଉଙ୍କ ପାଖରେ ହିଁ ଥିଲେ। ଆଉ ତ ସେଥିପାଇଁ ସିଏ ଶୋଇନାହାନ୍ତି, ବୋଉ ଶୋଇନାହାନ୍ତି କି ସିଏ ବି ଶୋଇନାହାନ୍ତି। ପୂଜା ଫୂଜା ସାରିକି, ଗାଧୁଆ ପାଧୁଆ ସାରିକି ପୂଜା ସାରି ଦେଇଛି। ଏବେ ଯାଉଛି ଜଳଖିଆ ବନେଇବି।
ସକାଳର ଏଇଟା ସନ୍ତୁଳା ବନେଇଥିଲି, ରୁଟି ଆଉ ସନ୍ତୁଳା ସକାଳେ ବନେଇଥିଲି। ତାପରେ ବନେଇ ସାରିବା ପରେ ଏବେ ହେଉଛି ଲଞ୍ଚ। ଏଇଟା ଲଞ୍ଚ ପାଇଁ ଭାତ, ଡାଲମା ଆଉ ଭଜା। ମୁଁ ଭେଣ୍ଡି ଆଳୁ ଭଜା କରିଦେଇଥିଲି, କାରଣ ମୁଁ ତା ପୂର୍ବଦିନ ଟିକେ ଏପଟ ସେପଟ ହେଇକି ଦେହଟା ଭଲ ଲାଗୁନଥିଲା। ତ ଆଜି ସିମ୍ପଲ୍ ହିଁ ଖାଇବା ବନେଇଥିଲି, ଭାତ, ଡାଲମା, ଭଜା। ତ ଜଲ୍ଦି ଜଲ୍ଦିରେ ବନେଇ ସାରିକି ବାଙ୍କୁ ଆଉ ବୋଉଙ୍କୁ ଖାଇବାକୁ ବି ଦେଇ ଦେଇଥିଲି। ତାପରେ ମୁଁ ଟିକେ ଶୋଇଲି। ଉଠିଲା ପରେ ବନଉଛି ଚା ବୋଉଙ୍କ ପାଇଁ, କାରଣ ବୋଉ ଚା ପିଇବେ। ବେଳାବେଳି ସେ ପିଅନ୍ତି, 4ଟା, 4:30, 5ଟା ଭିତରେ ପିଇ ଦିଅନ୍ତି ଚାଟା। ତ ମୁଁ ସେଥିପାଇଁ ଚା ବନେଇକି ବୋଉଙ୍କୁ ନେଇକି ଦେଇଦେବି ଏବେ। ଏଇଠି ଦେଖନ୍ତୁ, ଆମର ସୁଗନ୍ଧରାଜ ଫୁଲ ହେଇଛି। ତ ବହୁତ ସୁନ୍ଦର ବାସ୍ନାର, ସନ୍ଧ୍ୟାଠୁ ତା ପରଦିନ ସକାଳ ପର୍ଯ୍ୟନ୍ତ ବଢ଼ିଆ ବାସ୍ନା। ତାପରେ ଏପଟେ ମଲ୍ଲି ବି ହେଇଛି, ବହୁତ ଗୁଡ଼ିଏ ମଲ୍ଲି ହୁଏ। ଏବେ ତ ଗଛ ଲଗେଇବା ଭିତରେ ବା ଟିକେ କାଟି ଦେଇଥିଲେ ମଲ୍ଲି ଗଛ, ନହେଲେ ବହୁତ ଗୁଡ଼ିଏ ମଲ୍ଲି ଗଛ। ତ ଏଇଟା ହେଉଛି ଆମର କ'ଣ ତା ନାଁଟା ମୁଁ ଭୁଲି ଯାଉଛି। ଏଇଟା ଦୁଇଟା ତିନିଟା କଲର୍ର ଏଇଟା ହେଇଛି। ତ ଏବେ ମୁଁ ଆସିକି ୱାସିଂ ମେସିନ୍ ଅନ୍ କରିଦେଲି, କାରଣ ଏବେ ଟିକେ କପଡ଼ା ପତ୍ର ପକାଇଦେଲି। ଏପଟେ ଦେଖନ୍ତୁ, ଇଏ ଆମର ହେଉଛି ଛୋଟ ବିଲେଇ ଗୋଟେ ଜନ୍ମ କରିଥିଲା। ତ ତା'ର ଛୁଆକୁ ଆମେ ବହୁତ ହି କେୟାରଫୁଲି, ବହୁତ ଜଗିକି ରଖିଥିଲୁ। କିନ୍ତୁ ସେଇଟା କ'ଣ ହେଲା କି ଭୁଆଁ ବିଲେଇ ଆସିକି, ସେ ଚାରିଟା ଛୁଆ କରିଥିଲା, ତାକୁ କ'ଣ କଲା ନା ସେ ଦୁଇଟା ଛୁଆଙ୍କୁ ଖାଇଦେଲା ଆଉ ଦୁଇଟାକୁ ପୁରା ଇଞ୍ଜୁର୍ଡ଼ କରିଦେଇଥିଲା। ଆମେ ତାକୁ କଷ୍ଟରେ ପୁରା ବା ଦେଖିଲେ, ବା ଦେଖି ଡାକିଲେ, ଯେମିତି କଷ୍ଟରେ ପୁରା ରଖିଲୁ ତାକୁ। ତାପରେ ଇଏ ତାକୁ ବହୁତ ଚେଷ୍ଟା କରିଛନ୍ତି ବଞ୍ଚିବା ପାଇଁ। ତାକୁ ସେଇ ରେଞ୍ଜରେ ପୁରା କ୍ଷୀର ଫିର ତାକୁ ପିଆଇକି ଯେତେ ଚେଷ୍ଟା କଲୁ ବଞ୍ଚିବା ପାଇଁ, କିନ୍ତୁ ସେ ବଞ୍ଚିଲାନି। ତା ପରଦିନ ହିଁ ସେ ମରିଗଲା, ନାଇଁ, ସେଇଦିନ ହିଁ ମରିଗଲା। କାରଣ ଇଏ ପଳେଇଲେ, ଟିକେ କାମ ଥିଲା ଆଙ୍କର। ମୋତେ ବି ଜଗିବା ପାଇଁ କହିଥିଲେ, ମୁଁ ଜଗିଥିଲି ଯେ, ହେଲେ ସେ ତ ଖାଇଲେନି କିଛି। ଆଉ ବହୁତ ଦୁଃଖ ଲାଗିଲା। ତ କେତେ କଷ୍ଟରେ ସେ ତାକୁ ବଞ୍ଚେଇଥିଲେ। ତାକୁ ହଳଦୀ ଲଗେଇଲେ, ଯେତେ ତାର ଖଣ୍ଡିଆ ଫଣ୍ଡିଆ ହେଇଥିଲା। ଆଉ ତ ବହୁତ ଦୁଇଟା ଛୁଆଙ୍କୁ ବହୁତ ଚେଷ୍ଟା କଲେ। ତ ମନ ଏତେ ଦୁଃଖ ହେଲା ତାଙ୍କର ବି, ମୋର ବି। ଆଉ ସେ ଭୁଆଁ ବିଲେଇ ଆସିକି ତ ଏଇଭଳିଆ କଲା, ଆଉ କ'ଣ କରାଯିବ? ଆମେ କିନ୍ତୁ ତାଙ୍କୁ ଜଗିଥିଲୁ ବହୁତ, ମାନେ ଗୋଟେ ଦିନ ପୁରା, ଗୋଟେ ଦିନ ଗୋଟେ ରାତି ପୁରା ସିଏ ଜଗିଲେ, ତାପରେ ଗୋଟେ ଦିନ ପୁରା ମୁଁ ଜଗିଥିଲି। ଟିକେ ଅନ୍ୟ, ମାନେ ଟିକେ ଅନ୍ୟମନସ୍କ କ'ଣ, ମୁଁ ତ ସିଆଡ଼େ କାମ କରୁଥିଲି, ସେ ଶୋଇଥିଲେ, ଆସିକି ଏମିତି କରିଦେଲା। ଆଉ ଏବେ ଯେତେବେଳେ ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଛି, ମୋତେ ମନ ଦୁଃଖ ହେଉଛି।
ଇଏ ବୋଧେ 2-4 ଦିନ ହେଲା ପଡ଼ିଲାଣି, ଦାଗ ହେଇଗଲାଣି ପଡ଼ିକି। ଏଇବା ଦେଖୁଛନ୍ତି।
ଏବେ ଖୁଡ଼ି, ତା ପରଦିନ ଖୁଡ଼ି ଆସିଛନ୍ତି। ଖୁଡ଼ିଙ୍କର ମୋର ବର୍ଷା ଜୋରରେ ଉଠିଲା, ପବନ ହେଇକି ଆମ୍ବ ଗୁଡ଼ା ପଡ଼ିଯାଇଥିଲା, ତ ଆମେ ଆମ୍ବ ସବୁ ରଖୁଛୁ। ତ ଏଇଟା ତା ପରଦିନର ଭିଡ଼ିଓଟା, ତ ମୁଁ ସେଥିପାଇଁ ସେୟାର କରିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।